ଚିପ୍ସ ବସିକି କ'ଣ ଖାଲି ଖାଉଛି? ନା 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 ନା, ମୁଁ ଆକୁ ସବୁ ପଖାଳ ସହିତ ଖାଇବି। ଚାଲନ୍ତୁ, ମୁଁ ଏ ସାରା ଚିପ୍ସ କେମିତି ବନେଇଛି ତାକୁ ଆପଣମାନଙ୍କୁ ଦେଖେଇବି, ତାପରେ ପଖାଳ ଦେଖେଇବି, ସାଙ୍ଗ ହେଇ ବସି ପଖାଳ ଖାଇବା। ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ଏଠି ଦେଖନ୍ତୁ, ମୁଁ ଚାଉଳକୁ ଭେଦେଇକି ନେଇଥିଲି। ସେ ଚାଉଳ, କଞ୍ଚା ଲଙ୍କା, ରସୁଣ, ଜିରା ତାକୁ ସବୁ ପେଷ୍ଟ କରିଦେଇଛି ମୁଁ। ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲୁଣ ଦେବି। ଏବେ ଆକୁ ଏଥିରେ ଆମେ ଚିପ୍ସ ଛାଣିବା। କିଛି ପଣସ କଠା କାଟି ନେଇଛି ପତଳା ପତଳା କରିକି, ତାକୁ ଚିପ୍ସ କରିବା। ପିଠଉରେ ଦେବା, ବୁଡ଼େଇକି ଛାଣିବା। ଆ ଦେହରେ ଯଦି ଆପଣମାନେ ଉପରେ କିଛି ପିଆଜ ବି ମିଶେଇବେ, ସିଏ ବି ଭଲ ଟେଷ୍ଟି ଲାଗିବ। ଅଳ୍ପ କିଛି ଉପରେ ପିଆଜ ଦେଇଦେଲେ, ପିଆଜ ତ ଆମେ ବାଟିଥିଲେ। କିଏ କେତେ ପ୍ରକାରର ବନେଇଥିବେ। ମୁଁ ଆଜି ପଖାଳ ଦିବସରେ ପଖାଳକୁ ଆରି ସହିତ ସବୁ ଖାଇବି। ପଣସର ଏଇ ପିଠଉ ଭଜାଟା ଭାରି ବଢିଆ ଲାଗେ। ପଣସ କଠା ହେଇଯାଇଛି ଆମର। ଏବେ ଆମେ ପିଠଉ ଭଜା ବାହାର କରିନେବା ପଣସ କଠାକୁ। ପଣସ କଠା ଚିପ୍ ହେଇଯାଇଛି। ଦେଖନ୍ତୁ, ମୁଁ ବୋଇତି କଖାରୁ କାଟି ନେଇଛି ସେମିତି ସରୁ ସରୁ କରିକି। ବୋଇତି କଖାରୁକୁ ବି ପିଠଉ ଭଜା କରିବା। ବୋଇତି କଖାରୁ ସବୁ ଦେଇଦେବି ପିଠଉରେ, ତାକୁ ସବୁ ଆମେ ଛାଣିବା। ବୋଇତି କଖାରୁ ପିଠଉ ଭଜା ମୋର ହେଇଯାଇଛି। ଏବେ ମୁଁ ସବୁ ବାହାର କରିନେବି। ବୋଇତି କଖାରୁ ପିଠଉ ଭଜା ମୋର ହେଇଯାଇଛି। ଏବେ ମୁଁ 2 ଚାମଚ ବେସନ ନେବି। ବେସନରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ଲୁଣ ଦେଇକି ତାକୁ ଗୋଟେ ଭଲ ପେଷ୍ଟ କରିବି। ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲୁଣ ଦେଇକି ଭଲସେ ବାଇଗଣକୁ ମିଶେଇଦେବା ଏବଂ ଏଇ ଯେଉଁ ପେଷ୍ଟରେ ବୁଡ଼େଇକି ଛାଣିବା। ମୁଁ କିଛି ଆଳୁ ନେଇଛି, ଛୋଟ ଛୋଟ କରି କାଟି ଦେଇଛି। ତା ଆଳୁ ବରା ଆଜି କରିକି ଦେଖେଇବି ଆପଣମାନଙ୍କୁ। ଆମେ ପଖାଳ ସହିତ ଆଳୁ ଭର୍ତ୍ତା ବହୁତ କରିକି ଖାଆନ୍ତି, ମୁଁ ଆଳୁ ବରା କରିକି ଦେଖେଇବି। କିଛି ଆଳୁ, ସେଥିରେ ଆମେ ଅଳ୍ପ କିଛି ପିଆଜ ଦେବା, 2 ପାଖୁଡ଼ା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା। ଏସବୁକୁ ଭଲସେ କୁଟିକି ତାକୁ ଆମେ ଗୋଟେ ବରା ବନେଇବା। ବାଇଗଣ ଚିପ୍ସ କରିନେବି। ତାକୁ ସବୁ ଜିନିଷ ତ ପିଠଉରେ କଲେ ଆଉ ଭଲ ଲାଗିବନି ନା, ସେଥିପାଇଁ ବାଇଗଣଟାକୁ ବେସନରେ କରିବା। କଣ ଗୋଟେ ପ୍ରକାର ହେଇଯିବ, ଅଲଗା ଅଲଗା ପ୍ରକାର କରି ଖାଇବା ପଖାଳରେ, ପଖାଳ ତାର ମଜା ଆସିବ। ଆମେ ଯେତେବେଳେ ଗାଁରେ ରୁହନ୍ତି ସବୁ, ଗାଁରେ ବହୁତ ପ୍ରକାର ମିଳେ। ଏବେ ଆମ୍ବ ସିଜିନ୍ ଚାଲିଛି, ପଖାଳରେ କେହି କେହି ଆମ୍ବକୁ ଆଣିକି ତା ଡେମ୍ଫିକି ଭାଙ୍ଗିକି ପକାନ୍ତି, ସେ ବହୁତ ସୁନ୍ଦର ବାସେ। ଆମ୍ବ ଛେଚିକି ଖାଆନ୍ତି। ବାଇଗଣକୁ ଛାଣି ନେବି। ବାଇଗଣ ଚିପ୍ସ ହେଇଯାଇଛି, ବାହାର କରିଦେବା। ବାଇଗଣ ଚିପ୍ସ ମୋର ରେଡି। ଏବେ ମୁଁ ଯେଉଁ ଆଳୁ ନେଇଥିଲି ତାକୁ ମୁଁ କୁଟି ନେଇଛି। ସେଥିରେ ଅଳ୍ପ କିଛି ପିଆଜ ଉପରେ ଦେବା। ପିଆଜ ଛେଚିଥିଲି, ଆଉ କିଛି ପିଆଜ ଉପରେ ଦେବି। ଆଉ ଯେଉଁ ଚାଉଳ ପିଠଉ କରିଥିଲି ତାକୁ ବି ଦେଇକି ଭଲସେ ଗୋଳେଇ ଦେବା। ହଁ, ଏଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ବି ଦେବା। ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇକି ଭଲସେ ଗୋଳେଇ ଦେବା। ଏବେ ଆମେ କରିବା ବରା। ପ୍ୟାନ୍ ଗରମ ହେଇଯାଇଛି। ଏବେ ଆମେ ଗାଁରେ ସବୁ ଛୋଟ ଛୋଟ ଆଳୁ ମିଳେ, ତାକୁ ଆମେ ଆଳୁ ସମୟରେ ଛେଚିକି ସବୁ କରନ୍ତି ବରା, ଭାରି ଟେଷ୍ଟି ଲାଗେ। ବାଟିକି ବି ଆପଣମାନେ ଚାହିଁଲେ, ଯଦି ଶିଳ ଅଛି ଆପଣଙ୍କ ଘରେ, ତାହେଲେ ବାଟିକି ବି କରିପାରିବେ। ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଜମା ହାଇ ଫ୍ଲେମ୍ରେ କରିବେନି, ନହେଲେ ସିଝିବନି, ପୋଡ଼ ପୋଡ଼ ହେଇଯିବ, ବଟ୍ ସିଝିବନି। ଏବେ ମୁଁ କିଛି ବଢ଼ି, ପଖାଳ ଖାଉଛନ୍ତି, ଯଦି ବଢ଼ି ଚୁରା ନ ହବ ପଖାଳର ମଜା ଆସିବ କି? ଦି ପାଖୁଡ଼ା ରସୁଣ, କଞ୍ଚା ଲଙ୍କା, ତା ଦେହରେ କିଛି ଦେଖନ୍ତୁ ବାଦାମ ନେଇଯାଇଛି। ବାଦାମ ଦେଇଦେଇ ତାକୁ ଭାଜି ଦେଇଛି ଭଲସେ। ଅଳ୍ପ କିଛି ଲୁଣ ଦେଇକି ଆକୁ ଆମେ ଚୁରିକି ବଢ଼ି ଚୁରା କରିଦେବା। ବରା ମୋର ରେଡି, ବାହାର କରିନେବା। ଦେଖନ୍ତୁ, ଆଳୁ ବରା ରେଡି ହେଇଯାଇଛି। ପଖାଳରେ ଛୁଙ୍କ ଦେଇଦେବା। କିଛି ଧନିଆ ପତ୍ର, ଅଳ୍ପ କିଛି ଦହି, ଛୁଙ୍କ ପଖାଳ। ଭେଣ୍ଡି ପୋଡ଼ି ଦେଇଥିଲି, ଭେଣ୍ଡି, ରସୁଣ, ଆମ୍ବୁଲ ଏସବୁକୁ ଦଳିଦେବା। ଭେଣ୍ଡି ଦଳା ରେଡି ହେଇଯାଇଛି। ଏବେ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଦଳିଦେବି। ଟମାଟୋ ଦଳା ରେଡି, ଭେଣ୍ଡି ଦଳା ବି ରେଡି। ପଖାଳ କଂସା ମୋର ରେଡି ହେଇଯାଇଛି। ଦେଖନ୍ତୁ, ମୁଁ ସବୁ ପ୍ରକାର ଚିପ୍ସ କରିନେଇଛି। କଠା, ଏ ହେଉଛି ବୋଇତ କଖାରୁ, ଏ ହେଉଛି ଆଳୁ ବରା, ଏ ହେଉଛି ବେସନରେ ହେଇଛି ବାଇଗଣୀ, ଇଏ ହୋଇଛି ବଢ଼ି ଆଉ ବାଦାମ ଚୁରା। ଏଠି ମୁଁ କିଛି ପୋସ୍ତ କରି ନେଇଥିଲି ଆଗତୁରା, ପୋସ୍ତ ଚଟଣି। ଆପଣମାନଙ୍କର ଯଦି ଏ ରେସିପି ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ କରିବେ। ଟମାଟୋ ଦଳିଛି, କାକୁଡ଼ି, ଟିକେ ଆଜି ବାର ଅଛି ତ ଟିକେ ଆଇଁଷ ଆମଲେଟ୍ କରିଦେଇଛି। ଆଉ ଇଏ ନେଇଛି ଦେଖନ୍ତୁ ଆମ୍ବୁଲ ଆଉ ଭେଣ୍ଡି ଦଳା। ଏବେ ଖାଇବା ପଖାଳ, ଛୁଙ୍କ ପଖାଳ, ଦହି ଦିଆ ଛୁଙ୍କ ପଖାଳ ମୋର। ହାପି ପଖାଳ ଦିବସ ସାଙ୍ଗମାନେ। ଆପଣମାନେ ତ ସବୁ କେହି କେହି 10ଟାରେ ବନେଇ ଖାଇଥିବେ, କେହି କେହି ଏବେ ଖାଉଥିବେ। ସତ କଥା କହିବାକୁ ଗଲେ ଆଜି ପଖାଳ ଦିବସ ବୋଲି ମୋର ବିଲକୁଲ ବି ମନେ ନଥିଲା। ମୋର ସକାଳେ ମୁଁ ଆଜି ଜାଣିଲି କି ପଖାଳ ଦିବସ। ଆରେ, ମୁଁ ତ କିଛି ବି ବନେଇନି। ମୁଁ ସକାଳେ ଜାଣିଲି, ସକାଳେ ଆଜି ମୁଁ ଏ ସବୁ ବନେଇଛି ଆଉ ଭିଡ଼ିଓଟା ବି ଆପଣମାନଙ୍କ ପାଇଁ ଗୋଟେରେ ମୁଁ ଛାଡ଼ିଛି। ଚାଲନ୍ତୁ ଖାଇବା ଏବେ ପଖାଳ। ଛୁଙ୍କ ପଖାଳ। ଭେଣ୍ଡି ସହିତ ଆମ୍ବୁଲ ଦଳି ଖାଇଲେ ତା ମଜା ଅଲଗା। ଘରେ ବି କେହି ନାହାନ୍ତି, ସବୁ ଅଫିସ ଯାଇଛନ୍ତି। ଏକୁଟିଆ ବନେଇ ଖାଇଦେଲି। ଆଉ ରାତିରେ ତ ଆଉ ସେମାନେ ଆସିବେ, ପଖାଳ ଦେଇପାରିବିନି। ଏକୁଟିଆ ଆଜି ଆପଣମାନଙ୍କ ସହିତ ମୁଁ ମନେଇଥିଲି ପଖାଳ ଦିବସ।
ଆଳୁ ବରାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ସଫ୍ଟ। ଆଉ ଏଇ ଯେଉଁ ବୋଇତ କଖାରୁ ଚିପ୍ସ ମୁଁ କରିଛି, ଆପଣ ଏ ବୋଇତ କଖାରୁ ଚିପ୍ସ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ସବୁଥିରେ ତ ଆପଣମାନେ ଚିପ୍ସ ବନେଇ ଖାଇଥିବେ, ବୋଇତ କଖାରୁ ଚିପ୍ସ ବହୁତ ଟେଷ୍ଟି। ବାଦାମ ବଡ଼ି ଚୁରା ବି ବହୁତ ଖାଇଥିବେ। କାହାର କାହାର ବାଦାମ ଚୁରା ଖାଲି ପସନ୍ଦ, କାହାର କାହାର ବାଦାମ ବଡ଼ି ଚୁରା ପସନ୍ଦ। ମୋର ଦୁଇଟା ମିଶେଇ ଚୁରି ଦେଲେ ଭଲ ଲାଗେ ମୋତେ। ଆଉ ଏଇଟା ଗୋଟେ ନୂଆ ଜିନିଷ, ପୋସ୍ତ ଚଟଣି, ବହୁତ ଟେଷ୍ଟି। ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ତାହେଲେ I recipe ଆପଣମାନଙ୍କୁ ଦେଖେଇବି। ମୁଁ ଆପଣମାନଙ୍କୁ କହିଥିଲି ମୋର ସେ ପଖାଳ ଭିଡ଼ିଓରେ, ଯଦି ଭର୍ତ୍ତା ଭର୍ତ୍ତି ହେଇଛି ତାହେଲେ ମୁଁ ଗୋଳେଇକି ନ ଖାଇଲେ ମୋ ମନ ଶାନ୍ତି ହୁଏନି। ଟିକେ ଦହି ପଖାଳ ତୋରାଣିଟା ପିଇବା। ପୁରୀରେ ଯେଉଁ ଡଙ୍କ ତୋରାଣିଟା ମିଳେ ସେଇଟା ବହୁତ ଟେଷ୍ଟି ନା। ପଖାଳରେ ବି ଦହି ପକେଇ ଦେଇକି ଟିକେ ଛୁଙ୍କ ଦେଇକି କରନ୍ତୁ, ସିଏ ବି ବହୁତ ଟେଷ୍ଟି ଲାଗିବ। କେଉଁ କେଉଁମାନଙ୍କୁ ଡଙ୍କ ତୋରାଣି ପିଇବାକୁ ଭଲ ଲାଗେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଡଙ୍କ ତୋରାଣି ବି ନେଇକି ଆସିବି। ମୋ ଶାଶୁ ଦଳନ୍ତି ଭେଣ୍ଡି ସହିତ ଆମ୍ବୁଲ, ବହୁତ ସୁନ୍ଦର ମା ଦଳନ୍ତି, ବହୁତ ଟେଷ୍ଟି ଲାଗେ। ମାଙ୍କ ହାତର ଯେକୌଣସି ଦଳାଦଳି ଭାରି ଟେଷ୍ଟି। ମୁଁ ଯେବେ ବି ଦଳେ ମାଙ୍କ କଥା ଭାରି ମନେ ପଡ଼େ। ମା ଥିଲେ କେତେ ସୁନ୍ଦର ଲାଗିଥାନ୍ତା ତାଙ୍କ ହାତରେ ଦଳା ଖାଇବା। ସବୁ ମୋର ସଫା ହେଇଯାଇଛି ଦେଖନ୍ତୁ। ଟିକେ ତୋରାଣି ପିଇଦେବା। ଯଦି ଆପଣମାନଙ୍କୁ ମୋର ଏ ପଖାଳ ଭିଡ଼ିଓ ପସନ୍ଦ ଆସିଥିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ହାପି ପଖାଳ ଦିବସ। ଏମିତି ପଖାଳ ବନେଇ ଖାଆନ୍ତୁ। ଗୋଟେ ଘଣ୍ଟା ଭିତରେ ମୁଁ ସବୁ ବନେଇ ଦେଇଛି। ଆପଣମାନେ ବି ବହୁତ ଇଜି ପ୍ରୋସେସ୍, ଆପଣମାନେ ବନେଇକି ଖାଆନ୍ତୁ ଏବଂ ପଖାଳ ଦିବସ ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓରେ।